ବର୍ତ୍ତମାନ ସାହସପୁର ପଞ୍ଚାୟତରେ ଅଛୁ, ବରୀ ବ୍ଲକର। ଆପଣ ଦେଖୁଥିବେ କିଛି ଲୋକଙ୍କୁ ରେସ୍କ୍ୟୁ କରିକି ଅଣାଯାଇଛି। ଓଡ୍ରାଫ ଫାୟାରର ଯେଉଁ ଟିମ୍ ରହିଛନ୍ତି ଏବଂ ସ୍ପେଶାଲ ରିଲିଫ ଓଡ଼ିଶା, ଯିଏକି ଏସ୍ଆର୍ସିଙ୍କର ସ୍ୱତନ୍ତ୍ର ଟିମ୍ ଏବଂ ଆସିକି ରେସ୍କ୍ୟୁ କରାଯାଇଛି। ଗୋଟିଏ ଡେଲିଭରି ପେସେଣ୍ଟ ଜଣକୁ ଗାଁ ଭିତରୁ ସେମାନଙ୍କୁ ଆଣିଛନ୍ତି ରେସ୍କ୍ୟୁ କରୁ ଏବଂ ତାଙ୍କୁ ବର୍ତ୍ତମାନ ହସ୍ପିଟାଲ ନିଆଯାଉଛି। ଦେଖନ୍ତୁ ବନ୍ୟା କେଉଁଭଳି ଦୁର୍ଦ୍ଦଶା ଆଣିଦେଇଛି ଲୋକଙ୍କର। ଲୋକମାନେ ମେଡ଼ିକାଲ ମଧ୍ୟ ଯାଇପାରୁନାହାନ୍ତି ଏବଂ ସେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତାଙ୍କୁ କିପରି ତୁରନ୍ତ ଏଠାରୁ ରେସ୍କ୍ୟୁ କରାଯିବ ଏବଂ ରେସ୍କ୍ୟୁ କରାଯାଇକି ହସ୍ପିଟାଲକୁ ନିଆଯିବ, ସେ ନେଇ ବ୍ୟବସ୍ଥା କରାଯାଉଛି। ଏବଂ କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛନ୍ତି, ଦେଖୁଛନ୍ତି ତାଙ୍କ ପରିବାର ଲୋକ ଅଛନ୍ତି ଏବଂ ସେ ମହିଳା ଅଛନ୍ତି। ତାଙ୍କୁ ଆମେ ଟିକେ କଥା ହେବା, ଚେଷ୍ଟା କରିବା କଥା ହେବାକୁ। ଆଜ୍ଞା, ରେସ୍କ୍ୟୁ କରି ଭିତରୁ ଆଣିଲେ ଆପଣ ତାଙ୍କୁ?
ଆଜ୍ଞା, ଡେଲିଭରି ଆଜ୍ଞା। ଏଠି ଆସ ବାନାଇ।
ଦେଖନ୍ତୁ, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଅଣାଯାଇଛି।
ମୁଁ ଡ୍ରାଇଭର ଅଛି, ବୋଟ୍ର ଡ୍ରାଇଭର ଆଜ୍ଞା। ଡେଲିଭରି ପେସେଣ୍ଟ ବହୁତ ସିରିୟସ୍। ଆମେ ବରି ବାଲିଆପାଳଠୁ ଏଠି 5 କିଲୋମିଟର 7 କିଲୋମିଟର ନେଇକି ଆସିକି ଏଠି ଡ୍ରପ୍ କରୁଛୁ। ସେମାନେ ମେଡ଼ିକାଲ ଯିବେ। ଆଉ ଆଜ୍ଞା, କ'ଣ କରିବେ? ଖୁଆ ଧର, ଖୁଆ ଧର।
ଦେଖୁଛନ୍ତି କେଉଁଭଳି ଅବସ୍ଥାରେ ତାଙ୍କୁ ନିଆଯାଉଛି ବର୍ତ୍ତମାନ ଏବଂ ଏଇ ଯେଉଁ ବନ୍ୟା ଯୋଗୁଁ ଲୋକମାନେ କେତେ ହନ୍ତସନ୍ତ ହେଉଛନ୍ତି ଏବଂ ଏଇ ଯେଉଁ ରିଲିଫ, ସ୍ପେଶାଲ ରିଲିଫ ଓଡ଼ିଶା ଯଦି ଦେଖିବେ, ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କ'ଣ ହବ, କମ୍ ହେବ। କେଉଁଭଳି ଅବସ୍ଥାରେ ତାଙ୍କୁ ନିଆଯାଉଛି ବର୍ତ୍ତମାନ ମେଡ଼ିକାଲକୁ। ତାଙ୍କ ପରିବାର ଲୋକ ଅଛନ୍ତି, ଆମେ ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା। ଆଜ୍ଞା, ତାଙ୍କୁ ବର୍ତ୍ତମାନ ନିଆଗଲା ହସ୍ପିଟାଲକୁ?
ବର୍ତ୍ତମାନ ସେ କଟକ ରେଫର ଅଛି, କଟକ ଯିବ ହେଲା। ଆଉ ଏ ବହୁତ କଷ୍ଟରେ ଆଣିଲୁ, 10 ଜାଗା ରହି ରହିକା ଆଣିଲୁ। ପ୍ରଶାସନ ଯେଉଁ ଇଏ ଦେଉଛି, ତେଲ ନାହିଁ, କିଛି ନାହିଁ, ଖାଲି କହୁଛନ୍ତି ଗାଡ଼ିକି ନେଇକି ଯା, ଏକର ସେକର। ପ୍ରଶାସନ କିଛି ବୁଝୁନାହାନ୍ତି ହେଲା। ଆମେ ପାଣି ଘେରାରେ ବହୁତ ଦିନ ହେଲା, 8 ଦିନ ହେଲା ରହିଲୁଣୁ ସେଇଠି, ପ୍ରଶାସନ ନଜର ଦେଉନି ହେଲା। ଏଇଭଳିଆ କଥା ପରିସ୍ଥିତିରେ ଅଛୁ। ଆଉ ଅଛି ଟିକେ ଭଲ, କିନ୍ତୁ ତାକୁ ଆମର ଅଲିପୁର ରେଫର କଲା କଟକ। 7 କିଲୋମିଟର ହେଇଗଲା।
ଆପଣମାନେ ସ୍ପେଶାଲ ରିଲିଫ?
ପୋର୍ଟ ଇଞ୍ଜିନିୟର ଅର୍ଗାନାଇଜେସନର ଆମେ ଡ୍ରାଇଭର ଅଛୁ ଗଭର୍ଣ୍ଣମେଣ୍ଟର ସ୍ପେଶାଲ ରିଲିଫରେ। ଆପଣ ଦେଖୁନାହାନ୍ତି ଆମର ଆମର ମ୍ୟାଡ଼ାମ, ବିଡ଼ିଓ ମ୍ୟାଡ଼ାମ ଫୋନ୍ କରନ୍ତି।
କଲ୍ ଆସିଲା?
ଆମେ ଅଛୁ ସେଇଠି ପୋଷ୍ଟରେ ଅଛୁ, ବାଲିଆପାଳ ପାଖରେ ରେସ୍କ୍ୟୁ କରୁଛୁ ସବୁବେଳେ। ବର୍ତ୍ତମାନ ସକାଳୁ ଚାଲିଛି, କାଲି ବି ଚାଲିଥିଲା, ଆଜି ବି ଚାଲିଛି। ଆଜି ଏ ଡେଲିଭରି ପେସେଣ୍ଟ ହେଲା। କାଲି ଆମର ରନ୍ଧା ଖାଦ୍ୟ ପାଣି ଘର ଭିତରେ ବହୁତ ଅଛନ୍ତି, ତାଙ୍କ ପାଇଁ ଖାଦ୍ୟ ଦିଆହେଇଛି କାଲି। ଆଜି ଖାଦ୍ୟ ଦିଆ ବୋଲି ଆଗେ ଆଙ୍କୁ ରେସ୍କ୍ୟୁ କରାଗଲା, ଆଗେ ଡେଲିଭରିଟାକୁ ରେସ୍କ୍ୟୁ କରାଗଲା। ତାଙ୍କ ଖାଦ୍ୟ ପାଇଁ ସେମାନେ ବସୁଛନ୍ତି। କ'ଣ କରାଯିବ? ଗୋଟେ ବୋଟ୍ ସେଠି ଯଥେଷ୍ଟ ହେଉନି, କ'ଣ କରିବା?
କୋଉ ହସ୍ପିଟାଲ ନେଇକି ଯିବେ ବର୍ତ୍ତମାନ?
କଟକ ବଡ଼ ମଣିକ ଆଜ୍ଞା।
ଦେଖୁଥିଲେ କେଉଁଭଳି ଭାବରେ ରେସ୍କ୍ୟୁ କରାଯାଇଛି ଏବଂ ଏଇ ଯେଉଁ ବନ୍ୟା ଯୋଗୁଁ ଲୋକମାନେ କେଉଁଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୋଟ୍ ସାହାଯ୍ୟରେ ଜଣେ ମହିଳାଙ୍କୁ, ସେ ଗର୍ଭ ଯନ୍ତ୍ରଣା ଭୋଗୁଥିଲେ ଏବଂ ତାଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ତାଙ୍କୁ ହସ୍ପିଟାଲ ନିଆଯିବ। କଟକକୁ ସ୍ଥାନାନ୍ତର କରାଯିବା ପାଇଁ ଯାହା ପରାମର୍ଶ ଦିଆଯାଇଛି ଏବଂ ଏଠାରୁ ତାଙ୍କୁ ନିଆଯାଉଛି। ଆଶା କରିବା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହୁ ଏବଂ ଯେଉଁମାନେ କର୍ମଚାରୀମାନେ ରହିଛନ୍ତି, ବୋଟ୍ ସାହାଯ୍ୟରେ ତାଙ୍କୁ ଆଣିଲେ, ତାଙ୍କୁ ମଧ୍ୟ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଏବଂ ବନ୍ୟା ଯୋଗୁଁ ଲୋକମାନେ ଘର ଭିତରେ ଫସି ରହିଛନ୍ତି ଏବଂ କେଉଁଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ ଦେଖୁଥିବେ। କ୍ୟାମେରା ପର୍ସନ ରମାକାନ୍ତ ଯେଉଁ ଭିଜୁଆଲ ଦେଖେଇଲେ, ତାଙ୍କୁ ବର୍ତ୍ତମାନ କଟକ ଅଭିମୁଖେ ନିଆଯାଉଛି ଏବଂ କଟକରେ ତାଙ୍କୁ ଚିକିତ୍ସା କରାଯିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ବର୍ତ୍ତମାନ ଯାଜପୁରର ଯେଉଁ ମୁଖ୍ୟ ଚିକିତ୍ସାଳୟ ଅଛି ସେଠାକୁ ନିଆଯିବ ଏବଂ ଏହାପରେ କଟକ ସ୍ଥାନାନ୍ତର କରାଯିବ ବୋଲି ଯାହା ଜଣାପଡ଼ିଛି। ବରୀ ବ୍ଲକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।